ବେପାର ଚିନ୍ତାରେ ପାମ୍ପଡ଼ ବିକାଳୀ। ଗୋଟିଏ ପଟେ ପରିବାରର ପ୍ରତିପୋଷଣର ବୋଝ, ଅନ୍ୟ ପଟେ କରୋନା ପାଇଁ ବ୍ୟବସାୟ ଚିନ୍ତାରେ। ତଥାପି ପାଦ ଥକିନି, କାହିଁକିନା ପରିବାର ମୁହଁରେ ଦାନା ଗଣ୍ଡେ ଯୋଗାଡ଼ ପାଇଁ ବାହାରିଛନ୍ତି ଏହି ପାମ୍ପଡ଼ ବିକାଳୀ। ଆମେ କହୁଛୁ ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଖୋଲାଡ଼ି ପଞ୍ଚାୟତର କଥା, ସବୁଦିନର କଥା, ଯେଉଁମାନେ କି ଏହି ପରିସ୍ଥିତି ସମୟରେ ନିଜ ପେଟ ପାଟଣା ପାଇଁ, ପରିବାରର ପେଟ ପାଟଣା ପାଇଁ ସେମାନେ ବାର ପିଣ୍ଡା ଶୁଣ୍ଢି ପିଣ୍ଡା ହେବାକୁ ପଡ଼ୁଛି। ଆମେ କହୁଛୁ ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଖୋଲାଡ଼ି ପଞ୍ଚାୟତର ଚକରା ଭାଇଙ୍କ କଥା। ବୟସ ପାଖାପାଖି 60 ହେଲାଣି। ଆଜିକି 25 ବର୍ଷ ଧରି ସେ ପାମ୍ପଡ଼ ବିକ୍ରି କରି ପରିବାର ପ୍ରତିପୋଷଣ କରିଛନ୍ତି। ସୁଦୂର କଲିକତାରୁ ପାମ୍ପଡ଼ ଆଣି ତାକୁ ଘରେ ପ୍ରସ୍ତୁତ କରି ଉଦଳା ତଥା ପାଖାପାଖି ଗ୍ରାମକୁ ପାଦରେ ଚାଲି ଚାଲି ବିକ୍ରି କରିବାକୁ ଯାଇଥାନ୍ତି। ତେବେ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ପାମ୍ପଡ଼ ବିକ୍ରି ହେଉନଥିବା ଯୋଗୁଁ ପରିବାରର ପ୍ରତିପୋଷଣରେ ଅସୁବିଧା ହେଉଥିବା ସେ ପ୍ରକାଶ କରିଛନ୍ତି। ଏଭଳି ପରିସ୍ଥିତିରେ ସେ ସବୁବେଳେ ସ୍ୱାଭିମାନର ସହିତ ନିଜ କର୍ମ ଉପରେ ନିଜକୁ ବିଶ୍ୱାସ କରି ତାଙ୍କର ପେଶାରେ କେମିତି ଦୁଇ ପଇସା ବାହାରିବ, ସ୍ୱାଭିମାନର ସହିତ ସେ ଆଜି ଏହିଭଳି ପରିସ୍ଥିତିରେ ତାଙ୍କ ଜୀବନ ସଂଘର୍ଷ କରିଚାଲିଛନ୍ତି।
ଆପଣଙ୍କ ନାଁ କ'ଣ?
ଚକ୍ରଧର।
କ'ଣ କେମିତି ଏବେ ବେପାର ବାଣିଜ୍ୟ ଚାଲିଛି, ଆଗରୁ କେମିତି?
ଏଇଖିଣା ବେପାର ଭଲ ନାହିଁ। ଆଗରୁ ଯାହା 1000-1200 ଟଙ୍କା ପାମ୍ପଡ଼ ବିକୁଛନ୍ତି ଡେଲି, ବର୍ତ୍ତମାନ 200, 250, 300 ଏଇରକମ ବେପାର ହେଉଛି, ଛୁଆ ପିଲା ସମ୍ଭାଳୁଛି ଆଉ।
ଏବେ କେମିତି ଅଛନ୍ତି? କ'ଣ ପ୍ରୋବ୍ଲେମ୍ ହେଉଛି?
ଏଇଖିଣି ଆମ ବିଲବାଡ଼ି କାମ ଯାଇକି ଆଉ କିଛି କରି ଖାଉଛି। ଆଉ ଲକଡାଉନର ଇନ୍ଦିରା ଆବାସ ଘର ପାଇଥିଲେ, ଛାତ ମାତ ପକେଇଦେଲେ। ଆଉ ଏଇନା ଚାଲିଛି କାମ ସବୁ, ଆଉ ଦୁନିଆ କାମ।
ଆମେ ଏହି ପରିସ୍ଥିତିରେ ଆମେ ସରକାରଙ୍କୁ ଏତିକି ନିବେଦନ କରିବୁ, ଏହିପରି ଛୋଟ ଛୋଟ ବେପାରୀମାନଙ୍କ ପାଇଁ ସରକାର କିଛି ଦୃଷ୍ଟି ଦେବା ଉଚିତ, ଯାହାଫଳରେ ତାଙ୍କ ପରିବାରର ସଦସ୍ୟମାନଙ୍କର ପେଟରେ କିଛି ଦାନା ପଡ଼ିପାରିବ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।